ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ଗ୍ରାମ ପଞ୍ଚାୟତରେ ରାସନ କାର୍ଡରେ ଦୁର୍ନୀତି ନେଇ ଅଭିଯୋଗ ଆସିବା ପରେ ଦୁର୍ନୀତି ଲାଇଭ୍ ନ୍ୟୁଜ୍ରେ ଏହା ପ୍ରସାରଣ ହୋଇଥିଲା। ନ୍ୟୁଜ୍ ପ୍ରସାରଣ ପରେ ତିହିଡ଼ି ବ୍ଲକର ବିଡିଓ ବସନ୍ତ କୁମାର ସାହାଣୀ ଗଲା ବର୍ଷ ନଭେମ୍ବର ମାସ 9 ତାରିଖରେ ଏକ ଚିଠି କରିଥିଲେ। 7 ଦିନ ଭିତରେ ତଦନ୍ତ କରିବାକୁ ଏମ୍ଆଇ, ପିଏ ଓ ପିଓଙ୍କୁ ନେଇ 3 ଜଣିଆ ଟିମ୍ ଗଠନ କରି 7 ଦିନ ଭିତରେ ତଦନ୍ତ କରି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ରିପୋର୍ଟ ଦାଖଲ ପାଇଁ ଚିଠି ହୋଇଥିଲା। କିନ୍ତୁ ତାହା ଭିତରେ 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତଦନ୍ତ ସରିନାହିଁ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ନା କରିଥିଲା କରିଥିଲି ତାକୁ।
ଏ ମହାପାତ୍ର, ମୁଁ ଆସୁଛି, ଆପଣ ରେଡ଼ି କରିଥିବେ, ଯିବା।
ତଥାପି ସାର୍, କେବେ ତଦନ୍ତ ହେଇପାରିବ ସାର୍?
ଦେଖୁଛି, କେତେବେଳେ ଲୋକ ଆମେ ମାଗିକି କଥା ହେଇକି କରିବି।
ଠିକ୍ ଅଛି।
ସେ କହିଛନ୍ତି, କର୍ମଚାରୀ ଅଭାବ ଯୋଗୁଁ ତଦନ୍ତ କାମ ଠିକ୍ସେ ହୋଇପାରୁନାହିଁ। ଗୁଆମାଳ ପଞ୍ଚାୟତ ସରକାରୀ ଚାକିରିଆ, ବ୍ୟାଙ୍କ ଚାକିରିଆ, ଦୁଇ ମହଲା ଘର, ଏସି ଥାଇ ସେମାନେ ହାତେଇଛନ୍ତି ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, କିନ୍ତୁ ଲିଷ୍ଟରୁ ବାଦ୍ ପଡ଼ିଛନ୍ତି ବାସ୍ତବିକ ହିତାଧିକାରୀ।
ମୋ ନାଁ ଘନଶ୍ୟାମ ମିଶ୍ର। ମୁଁ ରେସନ୍ କାର୍ଡ଼ ବାରମ୍ବାର ଗୋଟେ ପକାଇ ଚାଲିଛି 4 ବର୍ଷ ଧରି। ତାକୁ ରାଜନୈତିକ ଉଦ୍ଦେଶ୍ୟରେ କାଟି ଦେଉଛନ୍ତି। ଯେଉଁମାନଙ୍କର ପାଇବା ଯୋଗ୍ୟ ନୁହେଁ, ସେମାନେ ଗୁଆମାଳ ପଞ୍ଚାୟତରେ ପାଇଛନ୍ତି। ଯେଉଁମାନଙ୍କର 2 ତାଲା ବିଲ୍ଡିଂ, 3 ତାଲା ବିଲ୍ଡିଂ, ସେମାନେ ପାଉଛନ୍ତି। ଟ୍ୟାକ୍ସ ପେୟର ସେମାନେ ପାଉଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସେମାନେ ପାଉଛନ୍ତି। ଯେଉଁମାନଙ୍କର ଜମି ବହୁତ, ମାନେ କହିପାରିବେନି, ଏକର ଏକର ଜମି, ସେମାନେ ପାଉଛନ୍ତି। କିନ୍ତୁ ମୁଁ ପାଉନାହିଁ। କିନ୍ତୁ ମୁଁ ଖଣ୍ଡେ ଯଦି ପାଆନ୍ତି, ବହୁତ ଉପକାର ହୁଅନ୍ତା। ଆଉ ପିଓ ସାର୍ଙ୍କୁ ମଧ୍ୟ କହିବା ପରେ ସେ ମୋତେ ଗାଳିଗୁଲଜ କଲେ, କିନ୍ତୁ କରିବା ବଦଳରେ ମୋତେ ଗାଳିଗୁଲଜ ଓଲଟି କଲେ। ଆଉ କ'ଣ କରିବ? ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ଯଦି ହେଇପାରନ୍ତା ଖଣ୍ଡେ ରେସନ୍ କାର୍ଡ଼, ମୁଁ ଉପକୃତ ହୁଅନ୍ତି।
ରାସନ କାର୍ଡ ତଦନ୍ତ କରି ଏସବୁକୁ ଚପେଇ ଦେବା ପାଇଁ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ଏସବୁ କିଛି କୁଜି ନେତା, ପ୍ରଶାସନର ଅଧିକାରୀ, ଯେଉଁମାନେ ତଦନ୍ତ ନ କରିବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ସେମାନଙ୍କ ନାମ ଖୁବଶୀଘ୍ର ଖୁଲାସା ହେବ ଦୁର୍ନୀତି ଲାଇଭ୍ରେ।